ଭାଇ, ତାକୁ ଛାଡ଼ି ଦିଅନ୍ତୁ। ଭାଇ, ତାକୁ ଛାଡ଼ି ଦିଅନ୍ତୁ। ଭାଇ, ତାକୁ ଛାଡ଼ି ଦିଅନ୍ତୁ। ସତ କଥା କହିଦିଅ ଦୁଷ୍ମନ୍ତ ଭାଇ, ସତ କଥା କହିଦିଅ।
କହିଦେ।
ଏ ଦୁନିଆ ଆଖି ଲାଗିଥିବା ସନ୍ଦେହର ଅଳନ୍ତିକୁ ତମେ ଏବେ ଦୂରେଇ ଦିଅ।
ହଁ, ମୁଁ କହିବି। ସବୁ ସତ କଥା ଆଜି ମୁଁ ନିଶ୍ଚୟ କହିବି।
ଆରେ ଏ ଦୁଷ୍ମନ୍ତ, ତୋର ପତିଏ କଥାରେ ଏ ଘରେ ମୋ ଝିଅର ବୋହୂ ପଣା ନିର୍ଭର କରୁଛି। କହିଦେ ଦୁଷ୍ମନ୍ତ, ଆରେ ସତ କଥାଟା କଣ ଏମାନଙ୍କ ଆଗରେ ତୁ କହିଦେ।
ମୁଁ ଠିକ ଜାଣିଥିଲି, ନିଆଁକୁ ଲୁଗା କାନିରେ ଲୁଚେଇବାକୁ ଚେଷ୍ଟା କଲେ ନିଆଁ କେବେ ଲୁଚେ ନା। କଥାଟା ଏତେ ବାଟ ଆଗେଇ ଗଲାଣି ଯେତେବେଳେ, ତାହେଲେ ଶୁଣନ୍ତୁ। ମୌସୁମୀ ସହିତ ମୋର ପ୍ରକୃତରେ ପାପ ସମ୍ପର୍କ ଅଛି। କୁହାଯାଇପାରେ ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ, କୁହାଯାଇପାରେ ଗୋଟେ ବେଶ୍ୟା ସହିତ ଗୋଟେ ଗୋରାଖର ସମ୍ପର୍କ।
ଚୁପ୍ କର, ଏକଦମ ଚୁପ୍। କାହିଁକି ଏମିତି କହିଲ? ଆଉ କୋଉ ସ୍ୱାର୍ଥ ପାଇଁ କହିଲ? ପୁଣି ତ ସତ କଥା କହିଦିଅ। ଆରେ କହୁନ କାହିଁକି? ବର୍ଷ ବର୍ଷ ଧରି ତମ ହାତରେ ବାନ୍ଧିଥିବା ରାକ୍ଷୀର ପାଉଣା ମତେ ଫେରାଇ ଦିଅ। ସାନ ଭଉଣୀ ହିସାବରେ ତମ ପାଖରେ ଅଜାଡ଼ି ଦେଇଥିବା ସ୍ନେହ ପ୍ରେମର ମୂଲ୍ୟ ମତେ ଫେରାଇ ଦିଅ। ତମରି କଥା ଉପରେ ମୋ ବୋହୂ ପଣିଆ, ମୋ ସ୍ତ୍ରୀ ପଣିଆ, ମୋ ଭବିଷ୍ୟତ ସବୁ କିଛି ନିର୍ଭର କରୁଛି। ଆରେ ଚୁପ୍ ହେଇ ରହିଲ କାହିଁକି? ସତ କଥା କହିଦିଅ। କିଛି କହୁନ କାହିଁକି?
ଆରେ ଦୁଷ୍ମନ୍ତ, ଆରେ ମୋର ପୁଅ ନାହିଁ ବୋଲି ନିଜ ପୁଅ ଠାରୁ ମୁଁ ତୋତେ ଅଧିକ ଭଲ ପାଉଥିଲି। ପୁତ୍ର ସ୍ନେହରେ ଅନ୍ଧ ହେଇ ସବୁ ସ୍ନେହ ମମତା ମୁଁ ତୋର ଉପରେ ଅଜାଡ଼ି ଦେଇଥିଲି। ଶେଷରେ ତୁ ଆଜି ଏଇଆ କଲୁ।
ଆଉ କିଛି କହିବା ଦରକାର ନାହିଁ। ଆଜି ତମ ଏ ଛୋଟ ଲୋକମାନଙ୍କର ଅସଲ ପରିଚୟ ପଦାରେ ପଡ଼ିଯାଇଛି। ଆଉ ମୁଁ ବୋହୂ ଆଣିବାକୁ ଯାଇ ଗୋଟାଏ ନର୍ଦ୍ଦମା ଭିତରେ ପଶି ଯାଇଥିଲି। ପାଦରେ ଯୋଉ କାଦୁଅ ଲାଗିଛି ତାକୁ ତ ସଫା କରିପାରିବିନି। ମଇଳା ପାଣିରେ ପଶି ଜୀବନ ସାରା ଖାଲି ଅଣନିଶ୍ୱାସୀ ହେଇ ମରିବି। ଇଚ୍ଛା ହଉଛି ତମ ବାପ ଝିଅ ଦିଟା ମୁହଁକୁ ଜୋତା ଫେଙ୍କିବାକୁ, ଜୋତା।
ଅପେକ୍ଷା କଲେ କାହିଁକି? ଜୋତା ଫିଙ୍ଗନ୍ତୁ, ଆମ ବାପ ଝିଅ ଦି ଜଣଙ୍କ ମୁହଁକୁ ଜୋତା ଫିଙ୍ଗନ୍ତୁ। ଚୌଧୁରୀ ବାବୁ, ପାରୁଛନ୍ତି ତ ଘର ଭିତର ବନ୍ଧୁକଟା ନେଇ ଆସି ଆମ ବାପ ଝିଅ ଦିଟାକୁ ଏଇଠି ଗୁଳି କରି ମାରି ଦିଅନ୍ତୁ।
ନାଇଁ ବାପା, ନାଇଁ। ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବା ଉଚିତ। ଆଜି ନିଜ ମୁହଁରେ ମୁଁ ସ୍ୱୀକାର କରୁଛି, ଅନେକ ଆଗରୁ ଏ ଦୁଷ୍ମନ୍ତ ପାଖରେ ମୁଁ ମୋ ଫୁଙ୍ଗୁଳା ଦେହଟାକୁ ସମର୍ପି ଦେଇଛି। ଥରେ ନୁହଁ କି ଦି ଥର ନୁହଁ, ତିନି ତିନି ଥର ତା ପିଲାର ମୁଁ ମା ହେଇଛି। ସତ କହିବାକୁ ଗଲେ ମୋ ପ୍ରକୃତ ସ୍ୱାମୀ ସ୍ୱାଗତ ନୁହନ୍ତି, ଏଇ ଦୁଷ୍ମନ୍ତ।
ବାସ୍, ଏବେ ନିଜ ମୁହଁରେ ସ୍ୱୀକାର କରିସାରିଲା ପରେ ଆଉ ଦୁଷ୍ମନ୍ତର ଏଠି କାମ ନାହିଁ। ଏଠୁ I, ଯୋଉ ବାଟେ ଆଇଲୁ ସେଇ ବାଟେ ଯା, ଚାଲ ଚାଲ। ତା କାମ ସରିଲା ପରେ ସେ ଯାଉ।
ସେ କାକା କୁଆଡ଼େ ଯିବେ? ତାଙ୍କ ସ୍ତ୍ରୀ କି ସାଙ୍ଗରେ ନେଇକି ଯିବେ? ସେମିତି ଯିବେନି, ପ୍ରମାଣ ଦେଇକି ନେବେ। ହେ ସ୍ୱାମୀ ଦେବତା, ତମେ କେତେ ଥର ମୋ ଫୁଙ୍ଗୁଳା ଦେହଟାକୁ ଦେଖିଛ, ତା ହିସାବ ମୋ ପାଖରେ ଅଛି ନା ତମ ପାଖରେ ଅଛି? ହେଲେ ତମର ତ ମନେ ଥିବ ମୋ ଡାହାଣ ଜଙ୍ଘରେ କୋଉ ଚିହ୍ନ ଅଛି। କୁହ, ଆହୁରି ବି ଭୁଲି ନଥିବ ମୋ ତଳି ପେଟରେ କୋଉ ଚିହ୍ନ ଅଛି। କୁହ, ଚୁପ୍ ରହିଲ କାହିଁକି? ଆରେ କହୁନ କାହିଁକି?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ହେଇ, ହେଇ, ହେଇ!
ଚୌଧୁରୀ ବାବୁ, ଦେଖିଲେ ତ, ଦେଖିଲେ ତ ଆମ ପରି ଛୋଟ ଲୋକମାନଙ୍କର ଅସଲ ଚେହେରାକୁ? ଆଉ ଚୁପଚାପ ଠିଆ ହେଇଛନ୍ତି କାହିଁକି? ଆମ ବାପ ଝିଅଙ୍କ ମୁହଁକୁ ଜୋତା ଫିଙ୍ଗିବେ ପରା, ଆଉ ଡେରି କାହିଁ କରୁଛନ୍ତି? ଫିଙ୍ଗନ୍ତୁ, ଆମ ବାପ ଝିଅଙ୍କ ମୁହଁକୁ ଜୋତା ଫିଙ୍ଗନ୍ତୁ।